ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ହାନଶାଳାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋବି ଚିଲି ବନେଇବା, ଫୁଲକୋବି ଚିଲି ବନେଇବା। ସେଥିପାଇଁ ମୁଁ ଏଠି କୋବି ନେଇଯାଇଛି ଆଉ ତାକୁ ମିଡ଼ିୟମ୍ ସାଇଜ୍ରେ କାଟିକି ଏଠି ଭଲ ଭାବରେ ଧୋଇକି ରଖିଦେଇଛି। ପ୍ରଥମେ ଆମେ କୋବିକି ଟିକେ ସିଝେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ପାଣି ଦେଇଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ଏଠି ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ଏଥିରେ ଧୋଇ ରଖିଥିବା କୋବି ପକାଇ ଦେଉଛି। ଏବେ କଭର କରିକି ମୁଁ 1ରୁ 2 ମିନିଟ୍ ଛାଡ଼ି ଦେଉଛି। ଅଳ୍ପ ସିଝେଇବା, ବେଶୀ ସିଝେଇବାନି। ସେଥିପାଇଁ ମୁଁ 1-2 ମିନିଟ୍ କଭର କରି ଛାଡ଼ି ଦେଉଛି। ଏବେ 2 ମିନିଟ୍ ହେଇଗଲାଣି, ମୁଁ ଆକୁ ବାହାର କରି ଦେଖୁଛି। କୋବି ଆମର ଫୁଟି ଆସିଲାଣି, ତାମାନେ କୋବି ଆମର ଯେତିକି ସିଝିବା ଦରକାର ସେତିକି ସିଝିଗଲାଣି। ଏବେ ମୁଁ ଆକୁ ଛାଣି ଦେଉଛି। ଏବେ ଆମେ କୋବି ଛାଣିବା ପାଇଁ ଗୋଟେ ବେଟର ତିଆରି କରିନେବା। ସେଥିପାଇଁ ମୁଁ ଏଠି 2 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ନେଇଛି ମଇଦା। ମଇଦା ଦେଲେ ଆମର ବେଟରଟା କୋବି ଟିକେ କ୍ରିସ୍ପି ହେଇଥାଏ, ସେଥିପାଇଁ ମଇଦା ଆମେ ନେବା। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଏଠି 1 ଚାମଚ କାଶ୍ମୀର ଲଙ୍କା ପକାଇ ଦେଉଛି। କାଶ୍ମୀର ଲଙ୍କାର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ କାଶ୍ମୀର ଲଙ୍କା ପକାଇଦେବା। ଆଉ ଏଠି ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ମୁଁ ଏଠି ଅଳ୍ପ ଅଦା ରସୁଣର ଛେଚା ପକାଇ ନେଉଛି। ଅଦା ରସୁଣ ଛେଚା ବଦଳରେ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ପାରିବେ, କିନ୍ତୁ ଅଦା ରସୁଣ ଛେଚାର ସ୍ମେଲଟା ବହୁତ ଭଲ ଆସିଥାଏ, ସେଥିପାଇଁ ଅଦା ରସୁଣ ଛେଚା ଏଠି ମୁଁ ନେଇଛି। ଏବେ ଏସବୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ମୁଁ ଏଠି ଅଳ୍ପ ଅଳ୍ପ କରି ପାଣି ଦେଇଦେଉଛି। ଅଳ୍ପ ଅଳ୍ପ କରି ପାଣି ଦେବା, ଯେମିତିକି ୟା ଭିତରେ କିଛି ଲମ୍ପସ୍ ନ ରହିବ ଆଉ ବେଟରଟି ବହୁତ ଭଲ ଭାବରେ ହେବ। ବେଟରଟି ଆମେ ବେଶୀ ଗାଢ଼ା କିମ୍ବା ବେଶୀ ପତଳା କରିବାନି। ବେଟରଟି ବିଲକୁଲ ଏଇଭଳିଆ କରିବେ, ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ। ଏବେ ଏଥିରେ ଆମେ ଯେଉଁ କୋବି ରଖିଥିଲେ ଅଳ୍ପ ସିଝେଇକି ଏଥିରେ ପକାଇଦେବା। ପକେଇକି ଅଳ୍ପ ଅଳ୍ପ ଏଥିରେ ଲଗେଇଦେବା, ଯେମିତିକି କୋବିରେ ଏ ବେଟରଟି ଭଲ ଭାବରେ କୋଟେଡ଼ ହେଇଯିବ। ଏମିତି ଆମର କୋବିଟା ଭଲ ଭାବରେ କୋଟେଡ଼ ହେଇଯାଉଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ ବି ବହୁତ ଭଲ ଭାବରେ କରିପାରିବେ ଆଉ ବହୁତ ଶୀଘ୍ର ବି ମଧ୍ୟ ହେବ। ଏବେ କୋବି ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହେଲାଣି କି ନାହିଁ ମୁଁ ଗୋଟେ ପକେଇକି ଫାଷ୍ଟ ଚେକ୍ କରୁଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରି ମୁଁ ସବୁ ପକେଇ ଦେଉଛି, ଯେତିକି ମୋ କଡ଼େଇରେ ଧରିବ। କୋବି ମୁଁ ଦେଇଦେଇଛି। କୋବି ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଏବେ ମୁଁ କୋବି ଓଲଟେଇ ଦେଇଛି, ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର କୋବି ଦୁଇ ସାଇଡ଼୍ ହେଇଗଲାଣି ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ମୁଁ ୟାକୁ ବାହାର କରିନେଉଛି।
ଏବେ କୋବି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଏବେ ଆଉ ଟିକେ କ୍ରିସ୍ପି ହେବା ପାଇଁ ଆଉ ଗୋଟେ ସାଇଡ଼୍ ଛାଡ଼ି ଦେଉଛି। ଏବେ ଆମ କୋବି ଦୁଇ ସାଇଡ଼୍ ହେଇଗଲାଣି, ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଲାଣି। ଏବେ ମୁଁ ଏସବୁ ବାହାର କରିନେଉଛି। କୋବି ଛାଣି ସାରିବା ପରେ ଆମେ ଚିଲି କରିବା। ଚିଲି ପ୍ରସ୍ତୁତ ପାଇଁ ମୁଁ ଏଠି ପିଆଜକୁ ମୁଁ ଖୋଲି ରଖିଛି। ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଖୋଲିକି ସ୍କୋୟାର ସାଇଜ୍ କାଟି ରଖିଛି। ଏଠି ଦୁଇଟି କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କାଟି ରଖିଛି। ଚାରି ପାଞ୍ଚଟି କଞ୍ଚା ଲଙ୍କା ନେଇଛି। ଆଉ ଏଠି 1 ଇଞ୍ଚର ଅଦାକୁ ମୁଁ ଚପ୍ କରି ନେଇଛି ଆଉ 7-8 ଗୋଲା ରସୁଣକୁ ଚପ୍ କରି ନେଇଛି। ଏଠି ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ ଏଠି ଲମ୍ବା ଲମ୍ବା କରି କାଟି ରଖିଛି ଗାର୍ନିସିଂ ପାଇଁ। ଏଠି ପିଆଜର ଆମେ ହ୍ୱାଇଟ୍ ପାର୍ଟକୁ ଛୋଟ ଛୋଟ କରି ଚପ୍ କରି କାଟି ରଖିଛି। ଏଠି ମୁଁ ସୋୟା ସସ୍ 1 ଚାମଚ ନେଇଛି, ଚିଲି ସସ୍ 2 ଚାମଚ ନେଇଛି ଆଉ ଟମାଟୋ ସସ୍ 2 ଚାମଚ ନେଇଛି। ଏବେ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ କଟା ହେଇଥିବା କଞ୍ଚା ଲଙ୍କା ପକାଉଛି। ଏବେ ଏଥିରେ କଟା ହେଇଥିବା ରସୁଣ ପକାଇ ଦେଉଛି। ଆଉ ସଙ୍ଗେ ସଙ୍ଗେ ଏଥିରେ କଟା ହେଇଥିବା ଅଦାକୁ ମଧ୍ୟ ପକାଇ ଦେଉଛି। ରସୁଣର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭାଜି ନେବା। ଏବେ ଛୋଟ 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 କରି କାଟି ରଖିଥିବା ଯେଉଁ ଧଳା ପିଆଜ, ସେଥିରେ ପକାଇ ଦେଉଛି। ଏବେ ଏଥିରେ ମୁଁ କଟା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗରେ ପକାଇ ଦେଉଛି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଆମର ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମ ହେଇଯିବ, ଟିକେ ସଫ୍ଟ ହେଇଯିବ, କିନ୍ତୁ ଟିକେ କ୍ରଞ୍ଚି ବି ରହିବ। ଏବେ ଏସବୁରେ ମୁଁ ଟିକେ ପାଣି ପକାଇ ଗୋଳେଇ ଦେଉଛି। ପିଆଜ କ୍ୟାପ୍ସିକମ୍ ନରମ ହେଇଗଲାଣି। ଏବେ ଟମାଟୋ ସସ୍, ଚିଲି ସସ୍ ଏଥିରେ ମୁଁ ଦେଇଦେଉଛି। ଏବେ ଏଥିରେ ମୁଁ 1 ଚାମଚ ଭିନେଗାର ପକାଇ ଦେଉଛି। ଯେତିକି ଖଟା ଆପଣ ଦରକାର, ସେଇ ଅନୁସାରେ ଭିନେଗାର ନେବେ, ନହେଲେ ଅଧିକ ଖଟା ହେଇଯିବ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ମୁଁ ଏଠି ଅଳ୍ପ ପାଣି ନେଇଛି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଦେବେ। ଏଠି ମୁଁ ଡ୍ରାଏ ଚିଲି କୋବି ବନେଇବି, ସେଥିପାଇଁ ମୁଁ ଅଳ୍ପ ଦେଉଛି ପାଣି। ପାଣି ଆମର ମଧ୍ୟ ଫୁଟି ଆସିଲାଣି। ମୁଁ ଏଥିରେ ଏବେ କୋବି ପକାଇ ଦେଉଛି। ଏବେ ଏଥିରେ ମୁଁ କୋବି ପକାଇ ଦେଇଛି ଆଉ କୋବିକି ଟିକେ ଗୋଳେଇ ଦେଉଛି। ଏବେ ଏମିତି ଭାବରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ ପୂର୍ବରୁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚିଲ୍ଲିର ରେସିପିଟି ଏଇଠି ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।